ଶ୍ରୀଜଗନ୍ନାଥଙ୍କ ସ୍ମୃତିରେ ଭାବମୟ ହୋଇଗଲା ମହାବିଦ୍ୟାଳୟ ପରିସର। ଆଜି ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଅନ୍ତର୍ଗତ ପଣସପଦା ହରିଶ୍ୱର ଦେବ ଧନ୍ଦାମୂଳକ ବିଜ୍ଞାନ ସ୍ନାତକ ମହାବିଦ୍ୟାଳୟ ପରିସରରେ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଆୟୋଜନ ଓ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପରିପ୍ରେକ୍ଷୀରେ ନୂଆ ଓ ଯୋଜନା ମାଧ୍ୟମରେ ଓଡ଼ିଆ ପ୍ରବନ୍ଧ, ଓଡ଼ିଆ ଗୀତ, ଭଜନ, କୁଇଜ୍, ଓଡ଼ିଆ ଖାଦ୍ୟ ପ୍ରସ୍ତୁତି, ଓଡ଼ିଆ ହସ୍ତାକ୍ଷର, ଓଡ଼ିଆ ତର୍କ ପ୍ରତିଯୋଗିତା ନିତିଦିନ ହେବ ମହାବିଦ୍ୟାଳୟ ପରିସରରେ ଚାଲୁଥିବା ବେଳେ ଆଜି ଶେଷ ଦିନରେ ମହାବିଦ୍ୟାଳୟର ଅଧ୍ୟକ୍ଷା ଅଞ୍ଜଳି ପ୍ରଧାନଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସତ୍ୟନାରାୟଣ ପ୍ରଧାନ, ଡକ୍ଟର ପ୍ରମୋଦ କୁମାର ଦଳାଇ, ଡକ୍ଟର କଲ୍ୟାଣୀ ନନ୍ଦ, କବି ଭିକାରୀ ଚରଣ ଜେନା ଏବଂ ମହାବିଦ୍ୟାଳୟର ଅଧ୍ୟାପକ ଡକ୍ଟର ଲଲାଟେନ୍ଦୁ ପ୍ରଧାନ, ଡକ୍ଟର ଗୋଲକ ବିହାରୀ ପଲାଇ ପ୍ରମୁଖ ଶ୍ରୀଜଗନ୍ନାଥ ସଂସ୍କୃତି ଓ ଚେତନା ସମ୍ପର୍କରେ ସମଭାବନାରେ ଆଲୋଚନା କରିଥିଲେ। ମୁଖ୍ୟ ଆଲୋଚନା ବିଷୟବସ୍ତୁ ଥିଲା ଶ୍ରୀଜଗନ୍ନାଥ ସର୍ବଧର୍ମ ସମନ୍ୱୟର ଦେବତା। କବି ଭିକାରୀ ଚରଣ ଜେନା ଏଭଳି ଭାବନାରେ ନିଜର ବକ୍ତବ୍ୟ ରଖିଥିଲେ। ମହାବିଦ୍ୟାଳୟ ପରିସରର ଜଗନ୍ନାଥମୟ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଅଧ୍ୟାପକ ବିଜୟ କୁମାର ଲେଙ୍କା, ସୁକାନ୍ତ କୁମାର ଦଳାଇ, ବିଷ୍ଣୁ ନାରାୟଣ ମହନ୍ତ, ଗଦାଧର ପଲାଇ, ଡକ୍ଟର ସନିସ୍ମିତା ଦଳାଇ, ଦିଲୀପ କୁମାର ପ୍ରଧାନ, ରାକେଶ ପଟ୍ଟନାୟକ, ତପନ କୁମାର ଜେନା, ଦେବେନ୍ଦ୍ର କୁମାର ସାହୁ, ସୁମନ୍ତ କୁମାର ଦଳାଇ, ପ୍ରଦୀପ ପ୍ରଧାନ, ଚନ୍ଦ୍ରମଣି ପ୍ରଧାନଙ୍କ ସହିତ ସମସ୍ତ କର୍ମଚାରୀ ଓ ଛାତ୍ରଛାତ୍ରୀ ପରିଚାଳନା କରିବାରେ ସହଯୋଗ କରିଥିଲେ। ପରିଶେଷରେ ନୋଡାଲ ଅଫିସର ଉମାକାନ୍ତ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ଏଥିସହିତ +3 ପ୍ରଥମ ବର୍ଷ ଛାତ୍ରଛାତ୍ରୀମାନଙ୍କୁ ଅଧ୍ୟକ୍ଷା ଡକ୍ଟର ଅଞ୍ଜଳି ପ୍ରଧାନଙ୍କ ସହିତ ଅଧ୍ୟାପକ, ଅଧ୍ୟାପିକା ଓ ସିନିୟର ଛାତ୍ରଛାତ୍ରୀମାନେ ବନ୍ଦାପନା କରି ଗୋଲାପ ଫୁଲ ଦେଇ ସ୍ୱାଗତ କରିଥିଲେ।
ମୁଁ ତତ୍ତ୍ୱକବି ବିଭୁଦତ୍ତ ଭିକାରୀ ଚରଣ ଜେନା।
ଆଜି ଯେଉଁ କାର୍ଯ୍ୟକ୍ରମ ଆପଣ ଆସିଛନ୍ତି, ତ କ'ଣ କହିବେ ଆଜି କାର୍ଯ୍ୟକ୍ରମ ବିଷୟରେ?
ନୂଆ ଓଡ଼ିଶା, ନବୀନ ଓଡ଼ିଶା, ଏଇ ଯେଉଁ କାର୍ଯ୍ୟକ୍ରମ, ଆଜିର କାର୍ଯ୍ୟକ୍ରମ ଓଡ଼ିଆ ଭାଷା, ଓଡ଼ିଆ ସାହିତ୍ୟ, ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରାର ପ୍ରଚାର ପ୍ରସାର ଏବଂ ଜଗନ୍ନାଥ ତତ୍ତ୍ୱ, ଜଗନ୍ନାଥ ସଂସ୍କୃତିକୁ ପିଲାମାନଙ୍କ ପାଖରେ, ଡିଗ୍ରୀ କଲେଜର ଛାତ୍ରଛାତ୍ରୀମାନଙ୍କ ପାଖରେ ପହଞ୍ଚେଇବାର ସରକାର ତରିକାଟି ଆପଣେଇଛନ୍ତି। ବହୁତ ବଢ଼ିଆ କାର୍ଯ୍ୟକ୍ରମ। ଟିକେ ବିଳମ୍ବ ହେଇଯାଇଛି ଅବଶ୍ୟ ସରକାରଙ୍କ ଚିନ୍ତା ଚେତନା ଜିଜ୍ଞାସା ଭିତରେ। ଯାହା ହଉ, ଏ କାର୍ଯ୍ୟକ୍ରମକୁ କଲେଜରେ, ଡିଗ୍ରୀ କଲେଜରେ ଦେଇଥିବାରୁ ମୁଁ ଆଜି ଆମ ହରିଶ୍ୱର ଦେବ ଡିଗ୍ରୀ କଲେଜର ଅଧ୍ୟକ୍ଷା ମାନନୀୟା ଅଞ୍ଜଳି ପ୍ରଧାନଙ୍କୁ ଏବଂ ଡକ୍ଟର କଲ୍ୟାଣୀ ନନ୍ଦୀ, ଡକ୍ଟର ପ୍ରମୋଦ ଦଳେଇ, ଡକ୍ଟର ଶଙ୍କର୍ଷଣ ପ୍ରଧାନଙ୍କୁ ମୁଁ ଧନ୍ୟବାଦ ଦେବି। ସମସ୍ତ ଅଧ୍ୟାପକ, ଅଧ୍ୟାପିକା, ଶିକ୍ଷକ, ଶିକ୍ଷାକର୍ମୀ, ଛାତ୍ରଛାତ୍ରୀମାନଙ୍କୁ ଆମେ ଧନ୍ୟବାଦ ଦେବୁ। ଆଜିର କାର୍ଯ୍ୟକ୍ରମ ସଫଳ ହେଇଛି। ଏତେ ସୁନ୍ଦର ଭାବରେ ପିଲାମାନେ ପୁରସ୍କୃତ ହେଇଛନ୍ତି, ଆମେ ପୁରସ୍କାର ବାଣ୍ଟିଛୁ ଏବଂ ସରକାରଙ୍କ ଯେଉଁ ଆଭିମୁଖ, ଓଡ଼ିଆ ଭାଷା ବଞ୍ଚିବ, ଓଡ଼ିଆ ସାହିତ୍ୟ ବଞ୍ଚିବ, ଓଡ଼ିଆ ସଂସ୍କୃତି ବଞ୍ଚିବ, ଓଡ଼ିଆ ପରମ୍ପରା ସହିତ ଜଗନ୍ନାଥ ସଂସ୍କୃତି ଆମ ପିଲାମାନେ ଜାଣିବେ, ତାହା ସଫଳ ହେଇଛି। ଜୟ ଜଗନ୍ନାଥ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।